ଟି-20 ପୁରୁଷ ବିଶ୍ବକପରେ ଆଜି ଦେଖିବାକୁ ମିଳିଛି ବଡ଼ ବିପର୍ଯ୍ୟୟ। କଲମ୍ବୋରେ ଅନୁଷ୍ଠିତ ଲିଗ୍ ମ୍ୟାଚ୍ରେ ଜିମ୍ବାୱେ ଅଷ୍ଟ୍ରେଲିଆକୁ ସ୍ତବ୍ଧ କରିଦେଇଛି। ପ୍ରଥମେ ବ୍ୟାଟିଂ କରି ଜିମ୍ବାୱେର ଓପନିଂ ଯୋଡ଼ି ବେନେଟ୍ ଓ ମାରୁମଣି ଦମଦାର ବ୍ୟାଟିଂ କରିଥିଲେ। ବେନେଟ୍ଙ୍କ ଅପରାଜିତ 64 ରନ୍ ବଳରେ ଜିମ୍ବାୱେ ମାତ୍ର 2 ୱିକେଟ୍ ହରାଇ ନିର୍ଦ୍ଧାରିତ 20 ଓଭରରେ 169 ରନ୍ କରିପାରିଥିଲା। ଜବାବରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ ଆରମ୍ଭରୁ ବିପର୍ଯ୍ୟୟର ସାମ୍ନା କରିଥିଲା। ନିୟମିତ ୱିକେଟ୍ ହରାଇ ଦଳ 19 ଓଭର 3ଟି ବଲ୍ରେ ମାତ୍ର 146 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ପଏଣ୍ଟ ଟେବୁଲରେ 2 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ରହିଛି ଅଷ୍ଟ୍ରେଲିଆ। ସୁପର 8କୁ ଉନ୍ନୀତ ହେବା ପାଇଁ ଅଷ୍ଟ୍ରେଲିଆକୁ ଏବେ ସଂଘର୍ଷ କରିବାକୁ ପଡ଼ିବ। ଆଜିର ଦ୍ୱିତୀୟ ମ୍ୟାଚ୍ରେ କାନାଡାକୁ 5 ୱିକେଟ୍ରେ ହରାଇଛି ୟୁଏଇ। ଶେଷ ମ୍ୟାଚ୍ରେ ଏବେ ଚାଲିଛି ନେଦରଲ୍ୟାଣ୍ଡସ୍ ଏବଂ ଆମେରିକା ମଧ୍ୟରେ ଟକ୍କର। ଦିନକ ପରେ ସୁପର ସଣ୍ଡେରେ ମୁହାଁମୁହିଁ ହେବେ ପ୍ରତିଦ୍ୱନ୍ଦ୍ୱୀ ଟିମ୍ ଭାରତ ଏବଂ ପାକିସ୍ତାନ।